ମୁମ୍ବାଇ ଆକ୍ରମଣ ଘଟଣା କଥା କହିଲେ ଏବେ ବି ଲୋମ ଟାଙ୍କୁରି ଉଠେ। ଗୋଟିଏ ଜାତିର ମାଛ ପାଇଁ ଏତେ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ବହୁତ କମ୍ ଲୋକ ଜାଣିଥିବେ ଏହି ରହସ୍ୟ ବିଷୟରେ। ଅନେକ ସାଧାରଣ ଲୋକଙ୍କ ମୃତ୍ୟୁ ପାଇଁ କେବଳ ଗୋଟିଏ ପ୍ରଜାତିର ମାଛ ହିଁ ଦାୟୀ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ତଥ୍ୟ। ସୋଲାଙ୍କି ନାମକ ଜଣେ ଧୀବର ସମୁଦ୍ରରେ ମାଛ ଧରେ। ପ୍ରତିଦିନ ଭଳି ସେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲା। ହେଲେ ସମୁଦ୍ରରେ ମାଛ ଧରିବା ବେଳେ ଲାଲ ପରି ମାଛ ଧରିବାକୁ ତାର ଆଗ୍ରହ ହୋଇଥିଲା। ଏହି ମାଛ ସାଧାରଣତଃ ସମୁଦ୍ରର ଗଭୀରରେ ରୁହନ୍ତି। ସୋଲାଙ୍କି ନିଜ 4 ଜଣ ସାଥୀଙ୍କ ସହ ସମୁଦ୍ରର ମଧ୍ୟଭାଗକୁ ଚାଲି ଯାଇଥିଲା। ହେଲେ ସେହି ଅଞ୍ଚଳ ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ପାକିସ୍ତାନର ଅଞ୍ଚଳ ଥିଲା। ସୋଲାଙ୍କି ନିଜ ସାଥୀମାନଙ୍କୁ ମାଛ ଆସିବା ପାଇଁ ଅପେକ୍ଷା କରିବାକୁ କହିଥିଲା। ହେଲେ ଏତିକି ବେଳେ ଏକ ବୋଟ୍ ଆସି ସେଠାରେ ପହଞ୍ଚିଥିଲା। ଆଉ ସେଥିରେ କୌଣସି ପାକିସ୍ତାନୀ ସୈନ୍ୟ ନଥିଲେ, ବରଂ ଆତଙ୍କବାଦୀମାନେ ସେଠାରେ ଘୁରି ବୁଲୁଥିଲେ। ଏମାନଙ୍କୁ ଦେଖିବା ପରେ ଭାରତୀୟ ଧୀବରର ବୋଟ୍ରେ ଜୋର ଜବରଦସ୍ତି ପଶିଥିଲେ। 6ରୁ 7 ଜଣ ଆତଙ୍କବାଦୀ 4 ଜଣ ଧୀବରଙ୍କୁ ନିଜ କବ୍ଜାକୁ ନେଇଯାଇଥିଲେ। ଆଉ ଏମାନଙ୍କୁ ମୁମ୍ବାଇରେ ଛାଡ଼ିଲେ ସେମାନଙ୍କୁ ଛାଡ଼ି ଦିଆଯିବ ବୋଲି କହିଥିଲେ। ସୋଲାଙ୍କି ଏହି ଘଟଣା ଦେଖି ଭୟଭୀତ ହୋଇଯାଇଥିଲା। ଶେଷରେ ନିଜ ସାଥୀମାନଙ୍କ ଜୀବନ ପାଇଁ ସେ ସମସ୍ତ ଆତଙ୍କବାଦୀଙ୍କୁ ନିଜ ବୋଟ୍ରେ ନେଇଥିଲା। ହେଲେ ଦୁର୍ଭାଗ୍ୟର କଥା ଏହା କି ସେମାନେ ମୁମ୍ବାଇରେ ପହଞ୍ଚିବା ଆଗରୁ ଆଉ ଏକ ପମ୍ପ ଡଙ୍ଗାରେ ଚାଲିଯାଇଥିଲେ। ଆଉ ସୋଲାଙ୍କିକୁ ସେହି ବୋଟ୍ରେ ମର୍ଡର କରିଥିଲେ। ସେପଟେ ମଧ୍ୟ ଠିକ୍ ସେହି ଅବସ୍ଥା ଥିଲା। ଏମାନେ ପହଞ୍ଚିବା କ୍ଷଣି 4 ଜଣ ସାଥୀଙ୍କୁ ଆତଙ୍କବାଦୀ ମାରିଦେଇଥିଲେ। ସୋଲାଙ୍କିଙ୍କ ନାଲି ପରି ମାଛ ପାଇଁ ଏତେ ବଡ଼ ଅଘଟଣ ହୋଇଥିଲା। 2008 ମସିହା ନଭେମ୍ବର 26 ତାରିଖରେ ଆତଙ୍କବାଦୀମାନେ ଭାରତର କାମା ହସ୍ପିଟାଲ, ରେଲୱେ ଷ୍ଟେସନ, ତାଜ ହୋଟେଲରେ ଧମାକା କରିଥିଲେ। ଏଥିରେ ଅନେକ ଭାରତୀୟଙ୍କର ମୃତ୍ୟୁ ହୋଇଥିଲା। ସେନା ଓ ପୋଲିସ ପକ୍ଷରୁ ଏମାନଙ୍କୁ ରୋକାଯାଇଥିଲେ ମଧ୍ୟ ଭାରତ ବହୁତ କିଛି ହରାଇଥିଲା। ଆତଙ୍କବାଦୀମାନେ ଚାରିଆଡ଼େ ପଶି ମନ ଇଚ୍ଛା ଗୁଳିମାଡ଼ କରିଥିଲେ। ପରେ ପୋଲିସ ଗୁଳିରେ ସବୁ ଆତଙ୍କବାଦୀ ଟଳି ପଡ଼ିଥିଲେ। ହେଲେ କସାବ ନାମକ ଏକମାତ୍ର ଆତଙ୍କବାଦୀ ଜୀବିତ ଥିଲା। ତାକୁ 4 ବର୍ଷ ଜେଲରେ ରଖିବା ପରେ ଫାଶୀ ସଜା ଦିଆଯାଇଥିଲା। କସାବ ପାଇଁ ଭାରତୀୟ ସରକାର ପାଖାପାଖି 40 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଜିହାଦ ପାଇଁ ସେ ଏପରି ସବୁ କରୁଥିଲା ବୋଲି ତାର ଇଣ୍ଟରଭ୍ୟୁରୁ ଜଣାପଡ଼ିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନାଲି ମାଛ ପାଇଁ ଯଦି ସେଦିନ ସୋଲାଙ୍କି ସମୁଦ୍ର ଗଭୀର ଭିତରକୁ ଯାଇନଥାନ୍ତା, ତେବେ ଭାରତର ବହୁ ନିରୀହ ଜୀବନ ଏପର୍ଯ୍ୟନ୍ତ ଜୀବିତ ଥାନ୍ତେ। Bureau report, DTV Odia.